ନଅଟି ପ୍ରଖଣ୍ଡ ବିଶ୍ୱ ମନ୍ଦିର ପରିଷଦ ଓ ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତା ପ୍ରଖଣ୍ଡ ସ୍ତରୀୟ, ଗ୍ରାମ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସମ୍ମିଳନୀ କାର୍ଯ୍ୟକ୍ରମ ଭଞ୍ଜନଗର ଆର୍ଏମ୍ସି କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ କାର୍ଯ୍ୟକର୍ତ୍ତା ଓ ଜନସାଧାରଣଙ୍କୁ ନେଇ ଉତ୍ସାହ ଉଦ୍ଦୀପନା ଆନନ୍ଦ ସହକାରେ ପାଳନ ହୋଇଛି। ଏଥିରେ ଘୁମୁସୁରା ଅଞ୍ଚଳର ବିଭିନ୍ନ ମଠ ମନ୍ଦିର ମହନ୍ତ ଯଥା ରାଘବାନନ୍ଦ ଶ୍ରୀଜୀଉଙ୍କୁ ସଂଘକୁ ମଠ, ସତ୍ୟାନନ୍ଦ ଗିରି ମହାରାଜ କରଚୁଲି ମଠ, ତ୍ରିବିକ୍ରମ ଦାସ ମହାରାଜ ଜଗନ୍ନାଥ ପ୍ରସାଦ ମଠ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେହିମାନଙ୍କର କର କମଳରେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପାଖରେ ଦୀପ ପ୍ରଜ୍ୱଳନ ସହିତ ମନ୍ତ୍ର ବେଦପାଠ ଏବଂ ଏକାଧିକ ସ୍ରୋତ ପାଠ କରାଯାଇଥିଲା। ଏହି ଅବସରରେ ବିଶ୍ବହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ସଂଗଠନ ସମ୍ପାଦକ ମାନନୀୟ ଶରତ କୁମାର ପ୍ରଧାନ ଏବଂ ଘୁମୁସୁରା ପାଳକ ଅଧିକାରୀ ତଥା ପ୍ରାନ୍ତର ସହ ସମ୍ପାଦକ ଡକ୍ଟର ଅରୁଣ କୁମାର ପାଢ଼ୀ, ଘୁମୁସୁରା ଜିଲ୍ଲା ସଂଘ ଚାଳକ ମାନନୀୟ ବନମାଳୀ ଗୌଡ଼ଙ୍କ ସଦୟ ଉପସ୍ଥିତି ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ବିଶ୍ବହିନ୍ଦୁ ପରିଷଦର ଘୁମୁସୁରା ଜିଲ୍ଲା ସଭାପତି ମାନନୀୟ ମୁରଲୀଧର ପଣ୍ଡା ତାଙ୍କର ସତ୍ପାଠ କରିଥିଲେ। ଘୁମୁସୁରା ଜିଲ୍ଲାର ସଂଗଠନକୁ ଅଗ୍ରଗତି କରାଇବା, ବିଭିନ୍ନ ପ୍ରାନ୍ତର ଓ କାର୍ଯ୍ୟକ୍ରମ, ଅଶୋକ ସିଂଘଲ ଜୀଙ୍କର ଜନ୍ମ ଶତାଧିକ ବର୍ଷ ଉତ୍ସବ, ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶତାଧିକ ଉତ୍ସବ ସଙ୍ଗେ ସଙ୍ଗେ ସେହିମାନଙ୍କ ଯେଉଁ କାର୍ଯ୍ୟକ୍ରମ ଯୋଜନା ଥିଲା ଯେ ସାରା ଓଡ଼ିଶା ହିନ୍ଦୁ ପ୍ରଚାର ସାରା କରିବା, ଧର୍ମାନ୍ତୀକରଣ ରୋକିବା, ଗୋହତ୍ୟାକୁ ବନ୍ଦ କରିବା, ଏହିସବୁ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା।
ବିଶ୍ବହିନ୍ଦୁ ପରିଷଦର ଭୁବନେଶ୍ୱର ଜିଲ୍ଲା ସଭାପତି ଦାୟିତ୍ୱରେ ଆଜି ଦାୟିତ୍ୱ ନେଇଛି। ଆମର ମାନନୀୟ ସଂଗଠନ ମନ୍ତ୍ରୀ ଶ୍ରୀ ଶରତ ଚନ୍ଦ୍ର ପ୍ରଧାନ ଆମର କେନ୍ଦ୍ରୀୟ କାର୍ଯ୍ୟକ୍ରମ, ଆଗାମୀ ରାଜ୍ୟ ଯୋଜନା ଉପରେ ବିସ୍ତୃତ ଭାବରେ ଏଠି ଆମେ ଆଲୋଚନା କଲେ। ଆପଣ ମଧ୍ୟ ଆପଣଙ୍କର ମାଧ୍ୟମ ସୂଚନା ଦେଲେ ଯେ ଆଗାମୀ ଅକ୍ଟୋବର 30 ତାରିଖ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ହେବ ଏବଂ ହଜାର ହଜାର ସନ୍ଥମାନଙ୍କର ନେତୃତ୍ୱରେ ଲକ୍ଷ ଲକ୍ଷ ଗୋଭକ୍ତ ପିଏମଜିରେ ଯୋଗ ଦେବେ। ତେଣୁ ଘୁମୁସର ଜିଲ୍ଲାରୁ ମଧ୍ୟ ଆମେ ଆଶା କରୁଛୁ 5000ରୁ ଉର୍ଦ୍ଧ୍ୱ ଗୋଭକ୍ତ ଏହି କାର୍ଯ୍ୟ ଯୋଗ ଦେବେ ଏବଂ ଆଗାମୀ ଦିନରେ ଆମ ଘୁମୁସର ଜିଲ୍ଲା ଅନ୍ତର୍ଗତ ନଅଟି ପ୍ରଖଣ୍ଡର ପାଖାପାଖି 250 ଖଣ୍ଡ ଗ୍ରାମ ପଞ୍ଚାୟତ ଏବଂ ପାଖାପାଖି 400ରୁ ଉର୍ଦ୍ଧ୍ୱ ଗ୍ରାମରେ ସଂଗଠନ ମଜବୁତ କରିବା ପାଇଁ ପ୍ରତ୍ୟେକ ଗ୍ରାମ ସ୍ତରରେ ଗ୍ରାମ ସମିତି ଏବଂ ସତ୍ସଙ୍ଗ ଆମେ ଜଡ଼ିତ କରିବୁ ଏବଂ ହିନ୍ଦୁତ୍ୱର ବିଚାରଧାରା, ହିନ୍ଦୁତ୍ୱର ବାତାବରଣ ସୃଷ୍ଟି କରିବୁ। ପ୍ରତ୍ୟେକ ପରିବାର ନ ହିନ୍ଦୁ ପତିତ ଭବେତ, ହିନ୍ଦୁ ବା ସଦର ଭବେତ, ଅର୍ଥାତ୍ ସମାଜର ପ୍ରତ୍ୟେକ ତଳସ୍ତରର ଆମେ ହିନ୍ଦୁ ପରି ଭେଟିବୁ, ଦୁଃଖ ସୁଖରେ ଭାଗି ହେବୁ, ସେମାନଙ୍କ ପ୍ରତ୍ୟେକ କାମରେ ଆମେ ସହଭାଗିତା ହେବୁ। ଗୋଟିଏ ହିନ୍ଦୁ ପରିବାର ଯେ ସେ ଭାବିବ ନାହିଁ ଯେ ମୋ ପଛରେ କିଏ ନାହିଁ। ତେଣୁ ବିଶ୍ବହିନ୍ଦୁ ପରିଷଦ ସଂକଳ୍ପ କରିଛି, ପ୍ରତ୍ୟେକ ହିନ୍ଦୁ ପରିବାର ପଛରେ ଛିଡ଼ା ହେବ, ଦୁଃଖ ସୁଖରେ ସହାୟକ ହେବ, ଯେତିକି ପାରିବ ତାର କାର୍ଯ୍ୟକ୍ରମ ଭିତରେ ସେତିକି ସହଯୋଗ ଯୋଗାଇବ। ତେଣୁ ଘୁମୁସର ଜିଲ୍ଲାର ସାଙ୍ଗଠନିକ ଜିଲ୍ଲାକୁ ଆମେ ଯେପରି ଭାବରେ ନିମ୍ନ ସ୍ତରରୁ, ତଳ ସ୍ତରରୁ ଆମେ ତାକୁ ଗଢ଼ି ତୋଳି ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ବିସ୍ତାର କରିବୁ, ଏ ଆଶା। ଆଖି ଆଜି ହଜାର ହଜାର ଶହ ଶହ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଏବଂ ବିଶ୍ୱ କାର୍ଯ୍ୟକର୍ତ୍ତା ସନ୍ଥମାନ ଆଶୀର୍ବାଦରେ ଘୁମୁସର ଜିଲ୍ଲା ଏକ ବଳିଷ୍ଠ, ବରିଷ୍ଠ, ସୁଦୃଢ଼ ସଂଗଠନ ହେବ, ଏହା ମୁଁ ଆଶା କରୁଛି। ଜୟ ଶ୍ରୀରାମ, ବନ୍ଦେ ମାତରମ୍, ଭାରତ ଜୟ।
ଶରତ କୁମାର ପ୍ରଧାନ, ପ୍ରାନ୍ତ ସଂଗଠନ ମନ୍ତ୍ରୀ, ଓଡ଼ିଶା ପୂର୍ବ। ବିଶ୍ବହିନ୍ଦୁ ପରିଷଦ ଏବେ ତିନିଟା ପ୍ରମୁଖ କାମକୁ ନେଇକରି ସମାଜର ତଳ ସ୍ତର ପର୍ଯ୍ୟନ୍ତ, ନିମ୍ନ ବର୍ଗ ପର୍ଯ୍ୟନ୍ତ ପହଞ୍ଚିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 100 ବର୍ଷ ପୂର୍ତ୍ତି, ଶ୍ରଦ୍ଧେୟ ଅଶୋକ ସିଂଘଲଙ୍କର 100 ବର୍ଷ ପୂର୍ତ୍ତି ଏବଂ ସନ୍ଥ ଶିରୋମଣି ରବିଦାସଙ୍କର 650 ବର୍ଷ ପୂର୍ତ୍ତି ଉପଲକ୍ଷେ ସାମାନ୍ୟ ଗ୍ରାମ ପର୍ଯ୍ୟନ୍ତ ବିଶ୍ବହିନ୍ଦୁ ପରିଷଦ ତାର ଏକକକୁ ପହଞ୍ଚାଇବା ପାଇଁ ପ୍ରୟାସ କରିବ। ସେ ଦୃଷ୍ଟିରୁ ଗତକାଲି ଓଡ଼ିଶାରେ ଧର୍ମାନ୍ତରଣ ବନ୍ଦ ହଉ ଏବଂ ଗୋହତ୍ୟା କାନୁନ କଡ଼ାରୁ କଡ଼ା କରାଯାଉ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିଶ୍ବହିନ୍ଦୁ ପରିଷଦ ତରଫରୁ ସ୍ୱତନ୍ତ୍ର ଏକ ସ୍ମାରକ ପତ୍ର ଆମେ ପ୍ରଦାନ କରିଛୁ। ଆସନ୍ତା ଅକ୍ଟୋବର 30 ତାରିଖରେ ସନାତନ ଜାଗୃତି ସମାବେଶ ନାଁରେ ପୂଜ୍ୟ ସନ୍ଥମାନେ ଏବଂ ହିନ୍ଦୁ ସମାଜ ମାନଙ୍କର ଏକ ବହୁତ ବଡ଼ ଆକ୍ରୋଶର ଏକ ସମାବେଶ କାର୍ଯ୍ୟକ୍ରମ ରାଜଧାନୀଠାରେ ହେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କର ସହଯୋଗ ଆମେ ନିଶ୍ଚିତ ଭାବେ ସେ ସମୟରେ କାମନା କରିବୁ। ଠିକ ସେଇ ପ୍ରକାର ବିଶ୍ବହିନ୍ଦୁ ପରିଷଦକୁ 61 ବର୍ଷ ପୁରିଗଲା। ଏବେ ବିଶ୍ବହିନ୍ଦୁ ପରିଷଦ ହଜାର ହଜାର ଗାଁରେ ସତ୍ସଙ୍ଗ କରୁଛି, ସେବା କାର୍ଯ୍ୟ ଚଳୁଛି। ଏ ବର୍ଷ 3 ଲକ୍ଷ ପରିବାର ପର୍ଯ୍ୟନ୍ତ ହିତଚିନ୍ତକ ଅଭିଯାନକୁ ସାମାନ୍ୟ ପରିବାର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବିଶ୍ବହିନ୍ଦୁ ପ୍ରୟାସ କରିବା।
ଏବଂ ଦେଶରେ 1 କୋଟି ହିତଚିନ୍ତକ ଅଭିଯାନକୁ ହିନ୍ଦୁ ସମାଜ ପାଖକୁ ପହଞ୍ଚିବା ପାଇଁ ବିଶ୍ବହିନ୍ଦୁ ପରିଷଦ ପ୍ରୟାସ କରିବ।
ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।